ଆଜି ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ନୂତନ ବୁଢିମା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମନ୍ଦିରର ଅଧ ଉର୍ଦ୍ଧ୍ୱ ଶୋଧନ ସହ ମହାଦେବ ଲିଙ୍ଗ ଓ ବିଭିନ୍ନ ପାର୍ଶ୍ୱ ଦେବତାଙ୍କୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ପୂର୍ବକ ମନ୍ଦିରରେ ସ୍ଥାପନ କରାଯାଇଛି। ଆଜି ସକାଳୁ ଯଜ୍ଞ ମଣ୍ଡପରେ ବିଭିନ୍ନ ପୂଜା ସହ ମନ୍ଦିର ନ୍ୟାସ ଅନୁଷ୍ଠିତ ହୋଇ ସମସ୍ତ ପାର୍ଶ୍ୱ ଦେବତାଙ୍କୁ ମନ୍ଦିରରେ ସ୍ଥାପନ କରାଯାଇଥିଲା। ଆଜି ଯଜ୍ଞ ମଣ୍ଡପରେ ହୋମ ଓ ଚଣ୍ଡୀପାଠ ଅନୁଷ୍ଠିତ ହୋଇଥିବା ବେଳେ ମନ୍ଦିର ଶିଖରରେ 5ଟି କଳସ ସ୍ଥାପନ କରାଯାଇଥିଲା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ଯଜ୍ଞମଣ୍ଡପ, ଅଷ୍ଟପ୍ରହରୀ ନାମ ମଣ୍ଡପ ଓ ମା ବୁଢ଼ୀମାଙ୍କର ଦର୍ଶନ ଲାଭ କରିଥିଲେ। ଆସନ୍ତାକାଲି ପୂର୍ଣ୍ଣାହୁତି ସହ ମା ବୁଢ଼ୀମାଙ୍କର ମନ୍ଦିର ବିଜେ କାର୍ଯ୍ୟକ୍ରମ ରହିଛି। ଆଜିଠାରୁ 2 ଦିନ ଧରି ସର୍ବସାଧାରଣଙ୍କ ପାଇଁ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିବା ବେଳେ ମନ୍ଦିର ନିର୍ମାଣ କମିଟିର ଜନ୍ମଜୟ ପାତ୍ର, ସତ୍ୟନାରାୟଣ ରାଓ, ପ୍ରଦ୍ୟୁମ୍ନ ପାତ୍ର, ଆନନ୍ଦ
କୃଷ୍ଣ କୃଷ୍ଣ।
ପ୍ରମୁଖ ସହଯୋଗ କରିଥିଲେ। Bureau report, Jayashree TV.